ନମସ୍କାର, ଜୟ ଜଗନ୍ନାଥ। ସୁଦାମ ଅଫିସିଆଲ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ଆସି ପହଞ୍ଚି ବାବା ଆଖଣ୍ଡ ପୀଠରେ। ଯେହେତୁ ଆଜି ଶିବ ବିବାହ ରହିଛି, ବାବା ଆଖଣ୍ଡଳମଣି ସହିତ ମାତା ପାର୍ବତୀଙ୍କର ବିବାହ ନୀତି ଉତ୍ସବ, ସେଥିପାଇଁ ଆମେ ଆସି ବାବା ଆଖଣ୍ଡଳମଣି ପୀଠରେ ପହଞ୍ଚୁ। ଦେଖନ୍ତୁ କିଭଳି ଭାବରେ ବାବା ଆଖଣ୍ଡ ମନ୍ଦିର ବିଭିନ୍ନ ପ୍ରକାର ପୁଷ୍ପଗୁଚ୍ଛ ସଜ୍ଜିତ ହୋଇଛି। ଆମେ ବର୍ତ୍ତମାନ ଆମର ଏଇ ଚଗଲା ଭାଇ ଆଉ ଆମର ଇଏ ଶୁଭମ, ଆମେ ସବୁ ଆସିଛୁ ବୁଲିବା ପାଇଁକା। ଦେଖନ୍ତୁ କିଭଳି ଭାବରେ ବାବାଙ୍କର ମନ୍ଦିର କିଭଳି ଭାବରେ ବିଭିନ୍ନ ପ୍ରକାର ପୁଷ୍ପଗୁଚ୍ଛ ସଜ୍ଜିତ ହୋଇଛି। ବାବା ଆଖଣ୍ଡଳମଣି ମନ୍ଦିର ଶିବ ବିବାହ ପାଇଁ ବିଭିନ୍ନ ପ୍ରକାର ପୁଷ୍ପଗୁଚ୍ଛରେ ବାବାଙ୍କର ମନ୍ଦିର ସଜ୍ଜିତ ହୋଇଛି। ଏ ଆମର ବୃଷଭ ଦେବ। ଦେଖନ୍ତୁ, ମନ୍ଦିର ଥିବା ଚତୁଃପାର୍ଶ୍ୱରେ ପାର୍ଶ୍ୱ ଦେବାଦେବୀ ମଧ୍ୟ ବିଭିନ୍ନ ପ୍ରକାର ପୁଷ୍ପଗୁଚ୍ଛ ସଜ୍ଜିତ ହୋଇଛି। ଏବେ ବାବାଙ୍କର ବର୍ଦ୍ଧରାଗମନ ଶୋଭାଯାତ୍ରା ବାହାରୁଛି। ଆଉ ସନ୍ଧ୍ୟା 6 ଘଟିକା ସମୟରେ ବାବା ଆଖଣ୍ଡଳମଣିଙ୍କର ବରାନଗମନ ଶୋଭାଯାତ୍ରା ବାହାରିବ। ଦେଖନ୍ତୁ କିଭଳି ଭାବରେ ବାବା ଆଖଣ୍ଡ ମନ୍ଦିର ବିଭିନ୍ନ ପ୍ରକାର ପୁଷ୍ପଗୁଚ୍ଛରେ ସଜ୍ଜିତ ହୋଇଛି। ଲୋକମାନେ ବହୁ ସଂଖ୍ୟାରେ ଆସୁଛନ୍ତି ବାବାଙ୍କର ଆଜି ଭଳି ଦିନରେ ବାବାଙ୍କର ଦର୍ଶନ ଲାଭ କରି ମଧ୍ୟ ଯାଉଛନ୍ତି। କିଭଳି ଭାବରେ ଏଠାରେ ମଧ୍ୟ ଆମର ବାବାଙ୍କର ଚନ୍ଦୁକ ବ୍ୟବସ୍ଥା ମଧ୍ୟ କରାଯାଇଛି। ପୁରା ଉତ୍ସବ ମୁଖ ରହିଛି। ରାତି ପାଇଁ ମଧ୍ୟ ଆଲୋକୀକରଣ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏଠି ମଧ୍ୟ ବାବାଙ୍କର ମଧ୍ୟ ଦିଆଯାଉଛି। ଦେଖନ୍ତୁ, ବାବା ଆଖଣ୍ଡଳମଣି ପୀଠ ସମ୍ପୂର୍ଣ୍ଣ ଭାବେ ଉତ୍ସବ ମୁଖ ହୋଇଉଠୁଛି। ଦେଖନ୍ତୁ, ବାବାଙ୍କର ଆଶିଷ ଲାଭ କରିବା ପାଇଁ ଦୂର ଦୂରାନ୍ତ ଲୋକମାନେ ଧାଇଁ ଆସିଥାନ୍ତି। ଆଜି ଭଳି ପବିତ୍ର ଦିନରେ ବାବାଙ୍କର ଏହି ବିବାହ ନୀତିକୁ ନିଜ ସ୍ୱଚକ୍ଷୁରେ ଦେଖିବା ପାଇଁ ବହୁ ଦୂର ଦୂରାନ୍ତ ଲୋକମାନେ କଟକ, ଭୁବନେଶ୍ୱର ଆରମ୍ଭ କରି ଓଡ଼ିଆ। ବର୍ତ୍ତମାନ ଆମର ବର୍ଦ୍ଧନାଗମନ ଶୋଭାଯାତ୍ରା ସରିଯାଇଛି। ବର୍ତ୍ତମାନ ବାଦ୍ୟକାର ମାନେ ସମସ୍ତେ ଟିକେ ରେଷ୍ଟ ନେଉଛନ୍ତି। ଆଉ କିଛି ସମୟ ପରେ ସନ୍ଧ୍ୟା 6 ଘଟିକା ସମୟରେ ବାବା ଆଖଣ୍ଡଳମଣିଙ୍କର ବରାହନୁଗମନ ଶୋଭାଯାତ୍ରା ବାହାରିବ। ବିଶେଷ ଆକର୍ଷଣ ରହିଛି ଆମର କଳାହାଣ୍ଡି କଟପା। ଫାଇନାଲି ଆମେ ଆରଡ଼ି ଯିବୁ ବୋଲିକା ବାହାରିଥିଲୁ, ବର୍ଷା ଜୋର ନାଦିଲା, ଗାଡ଼ି ଆସିଲାନି। ଲାଷ୍ଟକୁ ବହୁତ କଷ୍ଟରେ ଚପଲ ଖସିଲା, ପଡ଼ିଲା, ଦୌଡ଼ି ଦୌଡ଼ି ଯାଇକି ଆସିଲୁ। ଦେଖନ୍ତୁ, ଗୋଟେ ମୋ ଟୋପିଟା କିଏ ନେଇଗଲା। ମୁଁ ବର୍ତ୍ତମାନ ଠେକା ବାନ୍ଧିଲି, ଚାଷୀ ପୁଅ ହେଇଗଲି। ଚାଲ, ସେ ଆରଡ଼ି ଚାଷବାସ କରିବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ସୁନ୍ଦରପୁର ଆରଡ଼ି ଯାତ୍ରା କରୁଛୁ। ବର୍ତ୍ତମାନ ଆମେ ଅଛୁ ମଠଡ଼ିଆ ଛକ ନିକଟ। ଦେଖନ୍ତୁ କେଉଁଭଳି ଭାବରେ ସରକାର ସବୁ ଗଛ କାଟି ଦେଇଥିଲେ ମଧ୍ୟ ଆହୁରି ଅନେକ ଗଛ ରହିଯାଇଥିଲା, ଯେଉଁ ଗଛ ଗୁଡ଼ିକ ବର୍ତ୍ତମାନ ରାସ୍ତାରେ ଭାଙ୍ଗି ପଡ଼ିଛି। ଦେଖନ୍ତୁ, ମାନେ ଗାଡ଼ି ଯାଇପାରୁନି। ଆଗରେ ଦେଖନ୍ତୁ, ପୁରା ରୋଡ଼ ଜାମ୍ ଅଛି। ଆଗରେ ତିନିଟା ଗାଡ଼ି ଅଟକିଛି। ଆମେ ବର୍ତ୍ତମାନ ରାଉରକେଲା ବସରେ ଯାଉଛୁ। ଦେଖନ୍ତୁ, ରୋଡ଼ ପୁରା ଜାମ୍ ହେଇଯାଇଛି।
ଓଡ଼ିଆନି ବସରେ।
ଆମେ ବର୍ତ୍ତମାନ ମଠଡ଼ିଆ ଛକ ନିକଟରେ ଅଛୁ। ଜୋରରେ ବର୍ଷା ହେଉଛି। ବର୍ତ୍ତମାନ ଗାଡ଼ି ଆମକୁ ଅଧା ବାଟ ଓହ୍ଲେଇ ଦେଲା। ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ। ଦେଖନ୍ତୁ ଆରଡ଼ି।
ବର୍ଷାରେ ଭେଦି।
ବର୍ଷାରେ ଭେଦି। ଦେଖନ୍ତୁ, ମୋ ମୁଣ୍ଡରେ ଗୋଟେ ଗାମୁଛା ଘୁରେଇ ଦେଇଛି। ଆରାମସେ ଆମେ ଯାଉଛୁ।
ଦୌଡ଼ିକି ଚାଲନ୍ତୁ।
ବର୍ତ୍ତମାନ ଆମର ଗମନ ଶୋଭାଯାତ୍ରା ବାହାରିବ। ଦେଖନ୍ତୁ କେଉଁଭଳି ଭାବରେ ଯାତ୍ରା ଆରମ୍ଭ ହେଇଛି।
ଆମର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ମତରେ ମାନବମାନଙ୍କର ବିବାହର ପରି ଦେବତାମାନଙ୍କର ମଧ୍ୟ ବିବାହଘର ହୋଇଥାଏ। ଏଇ ଯେଉଁ ବିବାହଘରରେ ବାବା ଆଖଣ୍ଡଳମଣି ସାଜିଥିଲେ ବର ଓ ମାତା ପାର୍ବତୀ ସାଜିଥିଲେ କନ୍ୟା। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ବାଦ୍ୟଯନ୍ତ୍ର ଆସିବା ସହିତ ଯୋଡ଼ି ଶଙ୍ଖଠୁ ଆରମ୍ଭ କରି କଳାହାଣ୍ଡି କଟବା ପର୍ଯ୍ୟନ୍ତ ମୁଖ୍ୟ ଆକର୍ଷଣ ସାଜି ବାବାଙ୍କର ବିବାହ କାର୍ଯ୍ୟ ବର୍ତ୍ତମାନ ସମ୍ପନ୍ନ ହୋଇଛି। ଦୀର୍ଘ ବର୍ଷ ଧରି ବାବାଙ୍କର ଏ ବିବାହ କାର୍ଯ୍ୟ ଲାଗି ଆସୁଛି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ପ୍ରତ୍ୟେକ ବର୍ଷ ଶୀତଳ ଷଷ୍ଠୀ ସମୟରେ ଆପଣମାନେ ଚାହିଁଲେ ବାବା ଆଖଣ୍ଡଳମଣିଙ୍କର ବିବାହ କାର୍ଯ୍ୟରେ ଯୋଗଦାନ ପୂର୍ବକ ଆଶୀର୍ବାଦ ଲାଭ କରିପାରିବେ। ଯେହେତୁ କରିବେ, ସବୁ ସମୟରେ ଆପଣଙ୍କୁ ଭିଡ଼ିଓ ଆମେ ଦେଇପାରିନାହୁଁ, ଯେହେତୁ ଆମେ ବି ବାବା ଆଖଣ୍ଡଳମଣି ପୀଠରେ ସେବା କାର୍ଯ୍ୟ ଜଡ଼ିତ ଥିଲୁ। ଆମ କିଛି ପିଲାମାନେ ମଧ୍ୟ ଯାଇ ବାବା ଆଖଣ୍ଡଳମଣି ପୀଠରେ ଲୋକମାନଙ୍କୁ ଭିଡ଼ ନିୟନ୍ତ୍ରଣ କାର୍ଯ୍ୟରେ ସହଯୋଗ କରିବା ସହିତ ପୋଲିସମ୍ୟାନ୍ ଭାଇମାନଙ୍କୁ ତାପରେ ବି ଜଳ ବଣ୍ଟନ କାର୍ଯ୍ୟ ମଧ୍ୟ କରିଥିଲୁ। ସେଥିପାଇଁ ସବୁ ସମୟରେ ମୁଁ ମଧ୍ୟ ଭିଡ଼ିଓ କରିପାରିନି। ଯେତିକି ଭିଡ଼ିଓ କରୁଛି, ଆପଣ ସେତିକି ଦେଖନ୍ତୁ। ପ୍ରତ୍ୟେକ ବର୍ଷ ଆପଣ ଚାହିଁଲେ ଶୀତଳ ଷଷ୍ଠୀ ସମୟରେ ବାବା ଆଖଣ୍ଡଳମଣି ପୀଠ। ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କେମିତି ଲାଗିଛି ଭିଡ଼ିଓଟି କମେଣ୍ଟ କରିବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କେମିତି ଲାଗିଛି ଭିଡ଼ିଓ ଦୟାକରି ମତାମତ ଦେବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।